ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ। ଭାରତ ନ ଛାଡ଼ିଲେ ପାକିସ୍ତାନୀ ନାଗରିକଙ୍କୁ 3 ବର୍ଷ ଜେଲ୍ କିମ୍ବା 3 ଲକ୍ଷ ଟଙ୍କା ଜରିମାନା ହୋଇପାରେ। ଜାମ୍ମୁ ଓ କାଶ୍ମୀରର ପହଲଗାମରେ 22 ଏପ୍ରିଲ 2025ରେ ହୋଇଥିବା ଆତଙ୍କବାଦୀ ହମଲା ପରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହି ହମଲାରେ ପାକିସ୍ତାନ ସମ୍ପର୍କିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତବାର ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଦାୟିତ୍ୱ ଗ୍ରହଣ କରିଛି। ତେବେ ଫଳରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ ନୋଟିସ୍ ଜାରି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦେଶ ନ ଛାଡ଼ିଲେ ସେମାନଙ୍କୁ 3 ବର୍ଷ ଜେଲ୍, 3 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ପରବର୍ତ୍ତୀ ଖବର, ନ୍ୟୁ ଏନ୍ସିଇଆରଟି ଟେକ୍ସଟ ବୁକ୍ସ ବାଦ ପଡ଼ିଲା ମୋଗଲ ଦିଲ୍ଲୀ ସୁଲତାନ, ଯୋଡ଼ି ହେଲା ଭୂଗୋଳ ମହାକୁମ୍ଭ। ସପ୍ତମ ଶ୍ରେଣୀ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ମୋଗଲ ଏବଂ ଦିଲ୍ଲୀ ସୁଲତାନ ସମ୍ବନ୍ଧୀୟ ସମସ୍ତ ଉଲ୍ଲେଖକୁ ବାଦ ଦିଆଯାଇଛି। ଭାରତୀୟ ରାଜବଂଶ ଉପରେ ଅଧ୍ୟାୟ, ପବିତ୍ର ଭୂଗୋଳ ମହାକୁମ୍ଭ ସମ୍ବନ୍ଧୀୟ ଉଲ୍ଲେଖ ଏବଂ ମେକ୍ ଇନ୍ ଇଣ୍ଡିଆ ଏବଂ ବେଟି ବଚାଓ ବେଟି ପଢ଼ାଓ ଭଳି ସରକାରୀ ପଦକ୍ଷେପ ନୂତନ ସଂଯୋଜନ ମଧ୍ୟରେ ଅନ୍ତର୍ଭୁକ୍ତ। ତେବେ ଏହି ସପ୍ତାହରେ ପ୍ରକାଶିତ ନୂତନ ପାଠ୍ୟପୁସ୍ତକଗୁଡ଼ିକୁ ନୂତନ ଜାତୀୟ ଶିକ୍ଷାନୀତି ଏବଂ ସ୍କୁଲ ଶିକ୍ଷା ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023 ସହିତ ସଙ୍ଗତ ଭାବରେ ଡିଜାଇନ୍ କରାଯାଇଛି, ଯାହା ଭାରତୀୟ ପରମ୍ପରା, ଦର୍ଶନ, ଜ୍ଞାନ ପ୍ରଣାଳୀ ଏବଂ ସ୍ଥାନୀୟ ପ୍ରସଙ୍ଗକୁ ସ୍କୁଲ ଶିକ୍ଷାରେ ସାମିଲ କରିବା ଉପରେ ଗୁରୁତ୍ୱାରୋପ କରିଥାଏ। ତେବେ ପରବର୍ତ୍ତୀ ଖବର, ବାରାଣାସୀରୁ ବେଙ୍ଗାଲୁରୁ ବିମାନରେ ବୋମା ଗୁଜବ, କାନାଡିଆନ ଯାତ୍ରୀ ଗିରଫ। ବୋମା ଭୟ ଯୋଗୁଁ ଉତ୍ତରପ୍ରଦେଶର ବାରାଣାସୀରୁ ବେଙ୍ଗାଲୁରୁ ଯାଉଥିବା ବିମାନକୁ ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ତେବେ ଏହି ସମୟ ମଧ୍ୟରେ ବିମାନ ଏବଂ ରନୱେକୁ ଭଲ ଭାବରେ ଯାଞ୍ଚ କରାଯାଇଥିଲା। ତେବେ ସେହି ବିମାନରେ ଉପସ୍ଥିତ ଥିବା କାନାଡୀୟ ନାଗରିକ ଜୋହାନ୍ତାନ ନିଶିକାନ୍ତ ବୋମା ଥିବା ସୂଚନା ଦେଇଥିଲେ। ତେବେ 3 ଘଣ୍ଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସୂଚନା ଗୁଜବ ବୋଲି ପ୍ରମାଣିତ ହୋଇଥିଲା ଏବଂ ବିମାନଟିକୁ ବେଙ୍ଗାଲୁରୁ ପଠାଯାଇଥିଲା। ତେବେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅଧିକାରୀମାନେ ଜୋହାନାଥନ ନିଶିକାନ୍ତଙ୍କୁ ଫୁଲପୁର ପୋଲିସ ଷ୍ଟେସନକୁ ହସ୍ତାନ୍ତର କରିଛନ୍ତି। ତେବେ ଫୁଲପୁର ପୋଲିସ ଷ୍ଟେସନର ପୋଲିସ କାନାଡୀୟ ନାଗରିକ ଜୋହାନ୍ନାଥ ନିଶିକାନ୍ତଙ୍କୁ ଗିରଫ କରି ପଚରା ଉଚରା ଆରମ୍ଭ କରିଛି। ତେବେ ଶନିବାର ଦିନ ବିଳମ୍ବିତ ରାତିରେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ନମ୍ବର 6E499 ନିର୍ଦ୍ଧାରିତ ସମୟଠାରୁ ଟିକେ ବିଳମ୍ବରେ ରାତି 10ଟା 24ରେ ଉଡ଼ାଣ ଭରିବାର ଥିଲା। ତେବେ ପରବର୍ତ୍ତୀ ଖବର, ପାକିସ୍ତାନୀ ହିନ୍ଦୁ ଚାରିଧାମ ଯାତ୍ରା ଉପରେ ବ୍ୟାନ୍ ଲଗାଇଲା ଭାରତ। ପାକିସ୍ତାନୀ ହିନ୍ଦୁ ଚାରିଧାମ ଯାତ୍ରା ଉପରେ ବ୍ୟାନ୍ ଲଗାଇଲା ଭାରତ। ତେବେ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଲଗାତାର କଠୋର ପଦକ୍ଷେପ ନେଉଛି। ଏବେ କେନ୍ଦ୍ର ସରକାର ଆକ୍ରମଣ ସମ୍ପର୍କରେ ଆଉ ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନୀ ହିନ୍ଦୁମାନଙ୍କ ଚାରିଧାମ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିଥିବା 77 ଜଣ ପାକିସ୍ତାନୀ ହିନ୍ଦୁ ଶ୍ରଦ୍ଧାଳୁ ଆଉ ଯାତ୍ରା କରିପାରିବେ ନାହିଁ। ତେବେ ଚାରିଧାମ ଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ମୋଟ 21 ଲକ୍ଷରୁ ଅଧିକ ଲୋକ ନିଜର ପଞ୍ଜୀକୃତ କରିସାରିଛନ୍ତି। ତେବେ ବିଦେଶରୁ ମଧ୍ୟ 24,729 ଜଣ ଭକ୍ତ ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଏହା ସହିତ ଏହି ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ପାକିସ୍ତାନରୁ 77 ଜଣ ଶ୍ରଦ୍ଧାଳୁ ନିଜର ନାମ ପଞ୍ଜୀକରଣ କରିଥିଲେ। ତେବେ ପରବର୍ତ୍ତୀ ଖବର, ବଦଳିବ ପାଗ, ଖରାରୁ ମିଳିବ ତ୍ରାହି, ମେ 1 ତାରିଖ ଯାଏଁ ବର୍ଷା ସମ୍ଭାବନା। ଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତେବେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଦେଇଥିବା ଖବର ରାଜ୍ୟବାସୀଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। ତେବେ ମେ 1 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିପାରେ। ତେବେ ପାଖାପାଖି 4ରୁ 5 ଦିନ ଯାଏଁ ତାତିରୁ ମୁକ୍ତି ପାଇବେ ଲୋକେ। ତେବେ ଗତ କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ପାରଦ ଉପରମୁହାଁ ରହିଛି। ତେବେ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଖରାରେ ଅସ୍ତବ୍ୟସ୍ତ ହେଉଥିଲେ ଲୋକେ। ତାପମାତ୍ରା ପାଖାପାଖି 45 ଡିଗ୍ରୀ ଛୁଇଁଥିଲା। ତେବେ ବର୍ଷା ହେଲେ ଲୋକେ କିଛି ମାତ୍ରାରେ ଶାନ୍ତି ପାଇବେ। ତେବେ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ସେ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରକ୍ରିୟାରେ ବଡ଼ ତ୍ରୁଟି, ପରୀକ୍ଷାର୍ଥୀ ହତାଶ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ବଡ଼ ତ୍ରୁଟି, ତ୍ରୁଟି ସ୍ୱୀକାର କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କର୍ତ୍ତୃପକ୍ଷ। ତେବେ କାଲି ଏକ୍ସାଇଜ୍ ଓ ଟ୍ରାଫିକ୍ ଏଏସ୍ଆଇ ପରୀକ୍ଷା ଥିଲା। ତେବେ ମାତ୍ର ସିଜିଏଲ୍ରୁ ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀଙ୍କ ଅଭିଯୋଗ କରିଥିଲେ। ତେବେ ଏତେ ବଡ଼ ପରୀକ୍ଷାରେ ତ୍ରୁଟିଙ୍କୁ ନେଇ ପରୀକ୍ଷାର୍ଥୀ ହତାଶ ହୋଇଥିବା କହିଥିଲେ। ତେବେ ଏହି ଘଟଣାରେ ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏକ ପରୀକ୍ଷାର ବିକଳ୍ପ ଉପରେ ବିଚାର କରୁଥିବା ଜଣାଇଲେ। ମେ 4 ତାରିଖ ଭିତରେ ପରାମର୍ଶ ଲୋଡ଼ି ନୋଟିସ୍ କରିଛନ୍ତି। ତେବେ ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ଏହା ପ୍ରଥମ ଘଟଣା ନୁହେଁ। ତେବେ ଏସ୍ଡିଆଇପିଆର୍ଓରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ 100 ନମ୍ବର ବଦଳରେ 94 ନମ୍ବରର ପ୍ରଶ୍ନପତ୍ର ଆସିଥିବା ବେଳେ ଏହାକୁ OSSC ସ୍ୱୀକାର ମଧ୍ୟ କରିଥିଲା। ତେବେ ପରବର୍ତ୍ତୀ ଖବର, ଘୋଷଣା ହେଲା ସମୟ, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ସରିଛି +2 ପରୀକ୍ଷା, ଚାଲିଛି ଖାତା ଦେଖା, ଖାଲି ଫଳାଫଳକୁ ଅପେକ୍ଷା। ହେଲେ ଖାତା ଦେଖାରେ ବାଧକ ସାଜିଛି ପ୍ରଚଣ୍ଡ ଖରା ତାତି। ତେବେ ଖାତା ଦେଖିବାକୁ ଆସିପାରୁନାହାନ୍ତି ଶିକ୍ଷକ, ତେଣୁ ପରୀକ୍ଷା ଫଳାଫଳ ବାହାରିବାରେ ବିଳମ୍ବ ହେଉଛି। ହେଲେ ଏବେ ସୂଚନା ମିଳିଛି କି ମେ 15 ତାରିଖରୁ 20 ତାରିଖ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। କାରଣ ଏପ୍ରିଲ 28 ତାରିଖରେ ଖାତା ଦେଖା ଶେଷ ହେବାକୁ ଥିବାବେଳେ ଏଥିରେ କିନ୍ତୁ ବିଳମ୍ବ ହୋଇ ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ଖାତା ଦେଖିବାକୁ ସେଣ୍ଟର ଆସିବାକୁ ସମସ୍ୟା ହେଉଥିଲା। ଫଳରେ ସକାଳେ କି ସନ୍ଧ୍ୟାରେ ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ 90% ଖାତା ଦେଖା ସରିଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ କିଛି ସମସ୍ୟା ଦେଖାଯାଇଥିଲା। ତେବେ ଏହା ସହ ଅନଲାଇନ୍ ଅପଡେସନ ପାଇଁ 2 ଦିନ ସମୟ ଲାଗିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆରବ ସାଗରରେ ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ, ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷଣ ଜାରି। ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ଏହି ସମୟରେ ଭାରତୀୟ ନୌସେନା ନିଜର ଯୁଦ୍ଧାଭ୍ୟାସ ଚଳାଇଛି। ତେବେ ନୌସେନାର ଜାହାଜ, କ୍ଷେପଣାସ୍ତ୍ର ଏବଂ ୱିପନ୍ ସିଷ୍ଟମଗୁଡ଼ିକୁ ପରୀକ୍ଷଣ କରାଯାଉଛି। ଆରବ ସାଗରରେ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷଣ ଜାରି ରହିଛି। ତେବେ ନୌସେନା ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ଏହି ଯୁଦ୍ଧାଭ୍ୟାସର କିଛି ଭିଡିଓ ସେୟାର କରାଯାଇଛି। ତେବେ ଯେଉଁଥିରେ ଯୁଦ୍ଧ ଜାହାଜଗୁଡ଼ିକରୁ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଭାରତୀୟ ନୌସେନା ଦେଶର ସାମୁଦ୍ରିକ କ୍ଷେତ୍ରର ସୁରକ୍ଷା ଲାଗି ଯେକୌଣସି ସମୟରେ ଯେକୌଣସି ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି ବୋଲି ଏକ୍ସରେ ନୌସେନା ପକ୍ଷରୁ କୁହାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଭାରତୀୟ ଯବାନଙ୍କୁ ହସ୍ତାନ୍ତର ପାଇଁ ମନା କଲା ପାକିସ୍ତାନ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ ସାହୁଙ୍କୁ ବନ୍ଦୀ ରଖିଛି ପାକିସ୍ତାନ। ତେବେ ଭାରତକୁ ହସ୍ତାନ୍ତର କରିବାକୁ ପାକ୍ ରେଞ୍ଜର୍ସ ମନା କରିଦେଇଛନ୍ତି। ତେବେ ପଞ୍ଜାବର ଫିରୋଜପୁର ଅଞ୍ଚଳରେ ବାଟ ଭୁଲି ଯାଇଥିବା କିଛି କୃଷକଙ୍କୁ ବାଟ ଦେଖାଇ ନେଉଥିବା ବେଳେ ପୂର୍ଣ୍ଣମ ପାକ୍ ସୀମା ଭିତରକୁ ପଶି ଯାଇଥିଲେ। ତେବେ ପାକିସ୍ତାନୀ ସୈନ୍ୟମାନେ ତାଙ୍କୁ ଗିରଫ କରିଥିଲେ। ତେବେ ଏହାପରେ ବିଏସ୍ଏଫ୍ ପକ୍ଷରୁ ପାକ୍ ରେଞ୍ଜର୍ସଙ୍କ ସହିତ ଅନେକ ଥର ଯୋଗାଯୋଗ କରାଯିବା ସହ ବୈଠକ ମଧ୍ୟ କୁହାଯାଇଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।